ପୁଣି ରାଜପଥରେ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ, ପୁଣି ଆତଙ୍କିତ ଆଖପାଖ ଜନତା। ଭୁସ୍ ଭୁସ୍ ହୋଇ ଟ୍ୟାଙ୍କରରୁ ବାହାରୁଛି ଗ୍ୟାସ୍।
ଗ୍ୟାସ୍ ଗାଡ଼ି ଫାଟିଗଲା ଆଜ୍ଞା, ଗାଁକେ ତ ସବୁ ନିଆଁ ଇଟା ଗ୍ୟାସ୍ ବାସ୍ ଆସୁଛେ।
ମାଡ଼ି ଚାଲିଥିବା ଗ୍ୟାସ୍ ଗନ୍ଧ ପରେ ନା କାହା ଘରେ ଚୁଲି ଜଳୁଛି, ନା କେହି ରୋଷେଇବାସ କରୁଛନ୍ତି।
ରନ୍ଧାବଟା ନେଇ କରବା, ନିଆଁ ତ ନେଇ ଜଲାବା।
ଭୟ ଆଉ ଆତଙ୍କ ଘେରରେ ଥିବା ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ରାଜ୍ୟ ରାଜପଥ 16ର ପାଷ୍ଟିପଡ଼ା ଅଞ୍ଚଳ ବାସିନ୍ଦା। ସମସ୍ତଙ୍କ ମନରେ ସେହି ଗୋଟିଏ ଭୟ, କେତେବେଳେ କିଛି ବି ଘଟିଯାଇପାରେ। ତେଣୁ ପ୍ରଶାସନର ସହାୟତାରେ ଏଠାରେ ଆଶ୍ରୟ ନେଇଛନ୍ତି ଏମାନେ। ସମୟ ସକାଳ ପ୍ରାୟ 5:30। ବିଶାଖାପାଟଣାରୁ ରାୟପୁର ଅଭିମୁଖେ ଏଲ୍ପିଜି ଧରି ଯାଉଥିବା ଏହି ଟ୍ୟାଙ୍କରଟି ଓଲଟି ପଡ଼ିଥିଲା ଏଠାରେ। ତାପରଠୁ ଦିନ ତମାମ ଏଭଳି ବାହାରୁଥିଲା ଗ୍ୟାସ୍। ଏହାକୁ ଦେଖି ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିଥିଲା। ତା ସହ 2 କିଲୋମିଟର ଯାଏଁ ନିଆଁ ବ୍ୟବହାରକୁ ବନ୍ଦ ରଖାଯିବା ସହ ବିଦ୍ୟୁତ୍ କାଟ କରାଯାଇଥିଲା। ଭବାନୀପାଟଣା ରାୟପୁର ମୁଖ୍ୟ ରାସ୍ତାରେ ତ ଯାତାୟାତ ବନ୍ଦ ରହିଥିଲା। ତାରି ଭିତରେ ଗ୍ୟାସ୍ର ପ୍ରଭାବକୁ କମାଇବା ପାଇଁ ପାଣି ସ୍ପ୍ରେ କରିଥିଲେ ଅଗ୍ନିଶମ କର୍ମଚାରୀ।
ଥଣ୍ଡା ବେଶୀ ନେଇ ବୋଲି କରି ଆଜ୍ଞା, ନହେଲେ ବେଶୀ ଘଟଣା ଘଟିଥିତା। ଗାଁକେ ତ ରାପି ଆନୁଛେ ଗ୍ୟାସ୍। ମୁଇଁ ତ ଛୁଆକେ ଖୁକୁଲି କରି ଆଜ୍ଞା, ମୁଇଁ ଡରର ମାଡ଼େ ମୋର୍ ଜୀବ ତ ଦଲଦଲି ଯାଇ।
ଗ୍ୟାସ୍ ଲିକେଜ ବର୍ତ୍ତମାନ କଣ୍ଟ୍ରୋଲକୁ ଆସିଲାଣି। ଏଇଟା ଇନ୍ଧନ ଗ୍ୟାସ୍, ଏଲପିଜି ଗ୍ୟାସ୍, ତେଣୁ ସେଥିପାଇଁ ଏତେ ପ୍ରୋବ୍ଲେମ ନାହିଁ। କେବଳ ଗୋଟିଏ ପ୍ରୋବ୍ଲେମ ହେଉଛି କି ଫାୟାର ହାଜାର୍ଡର ପ୍ରୋବ୍ଲେମ, ଯୋଉଟାକୁ ଆମେ ଯେହେତୁ ବହୁତ ଆର୍ଲି ଆଲର୍ଟ ରହିଯାଇଥିଲୁ, ତେଣୁ ଅସୁବିଧା କିଛି ନାହିଁ।
ରାଜ୍ୟ ରାଜପଥ ଗୁଡ଼ିକରେ ଏଭଳି ଘଟଣା ନୂଆ ନୁହେଁ। 2018 ସେପ୍ଟେମ୍ବର 7 ଅନୁଗୁଳ ରାନ୍ତେଇରେ ଘଟିଥିଲା ଏଭଳି ଅଘଟଣ। 2019 ମାର୍ଚ୍ଚ 8ରେ ଭଦ୍ରକ ଅସୁରା ନିକଟରେ ଟ୍ୟାଙ୍କରରୁ ଲିକ୍ ହୋଇ ଏଭଳି ବାହାରିଥିଲା ଗ୍ୟାସ୍। ସେହିପରି 2021 ଜୁନ୍ 17ରେ ଖୋର୍ଦ୍ଧା ଟାଙ୍ଗି ଚାନ୍ଦପୁର ଏନ୍ଏଚ୍ରେ ଘଟିଥିଲା ସମାନ ଘଟଣା। ଡ୍ରାଇଭରଙ୍କ ଗାଡ଼ି ଚାଳନାରେ ତ୍ରୁଟିରୁ ହେଉ କିମ୍ବା କୌଣସି କାରଣବଶତଃ ଦୁର୍ଘଟଣାରୁ ହେଉ, ବାରମ୍ବାର ଏଭଳି ଘଟଣା ଘଟୁଛି। ଗତ ନଭେମ୍ବର 29ରେ ମଧ୍ୟ କୋରାପୁଟ ଜିଲ୍ଲା ପଟାଙ୍ଗୀ ରାଜୁଗୁଡ଼ା ନିକଟରେ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହୋଇ ଗ୍ୟାସ୍ ଲିକ୍ ହୋଇଥିଲା। ତେବେ କାହିଁକି ବାରମ୍ବାର ଘଟୁଛି ଏମିତି ଅଘଟଣ? ଅତ୍ୟଧିକ ଦହନଶୀଳ ଗ୍ୟାସ୍କୁ ଦାୟିତ୍ୱହୀନ ଭାବେ ପରିବହନ କରାଯାଉନି ତ? ପରିବହନ ଦାୟିତ୍ୱରେ ଥିବା ସଂସ୍ଥାଗୁଡ଼ିକ ଏସ୍ଓପି ଅନୁପାଳନ କରିବାରେ ଢିଲା ମାରୁଛନ୍ତି କି?
ଏନଭାରମେଣ୍ଟାଲି ପଲ୍ୟୁସନ୍ ତ ନିଶ୍ଚୟ ହେବ। ତେଣୁ ତାଠୁ ବଞ୍ଚିବା ପାଇଁ ଲୋକମାନେ ବର୍ତ୍ତମାନ ମାସ୍କଟା ୟୁଜ୍ କରିବା, ଯେମିତି କରୋନା ଟାଇମ୍ରେ ୟୁଜ୍ କରୁଥିଲେ, ଟିକେ ୟୁଜ୍ କଲେ ଭଲ ହେବ, ଫାର୍ଷ୍ଟ ଥିଙ୍ଗ। ଆଉ ଯେଉଁମାନେ ଆସ୍ଥମାଟିକ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ବେଶୀ ପ୍ରୋବ୍ଲେମ୍ ହେଇପାରେ। ଗାଈ ଗୋରୁ ଯଦି ବନ୍ଧା ହେଇଛନ୍ତି, ତାଙ୍କୁ ଖୋଲି ଦିଅନ୍ତୁ ଆଉ ଦୂରକୁ ନେଇଯିବାକୁ ଚେଷ୍ଟା କରନ୍ତୁ।
ଆଜିକାଲି ସବୁ ସବୁଆଡ଼େ ପାଇପ୍ ଲାଇନ୍ ଅଛି, ଗ୍ୟାସ୍ ଘର ଘର ଦେବା ପାଇଁ ପାଇପ୍ ଲାଇନ୍ ହେଉଛି। ଗଭର୍ଣ୍ଣମେଣ୍ଟ ଏଟା କାହିଁ ଟେକ୍ ଓଭର କରୁନି? They should take over. ଏଇଟାକୁ ଯଦି ପାଇପ୍ ଲାଇନ୍ କରିଦିଅନ୍ତେ, ସବୁ ପ୍ଲାଣ୍ଟରୁ, ରିଫାଇନାରୀରୁ ପ୍ଲାଣ୍ଟ ଯଦି ପାଇପ୍ ଲାଇନ୍ ହେଇଯାନ୍ତା, ୟାର ସଲ୍ୟୁସନ୍ ବାହାରିଯାନ୍ତା, ଏଇ ଆକ୍ସିଡେଣ୍ଟ ମୋଟେ ହୁଅନ୍ତାନି।
ଏଭଳି କ୍ରମାଗତ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ ହେଉଥିଲେ ବି ସୌଭାଗ୍ୟକୁ ଧନଜୀବନ ହାନି ଭଳି ବଡ଼ ଅଘଟଣ ଘଟିନାହିଁ। ଭବାନୀପାଟଣାରୁ ରାଜକୁମାର ସିଂଦେଓ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।